Good night everyone. ପୁଣି ଦେଖା ହେବା କାଲି ସକାଳେ। ଆଜି ରାତିରୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ। କାଲିକି ଦେଖା ହେବା ପୁଣି ସକାଳେ। ଚାଲନ୍ତୁ, ବାଏ। Good morning everyone. ମୁଁ ଶୋଇକି ବର୍ତ୍ତମାନ ଉଠିଲି ଆଉ ସମୟ ହେଉଛି 5ଟା 10। ମୁଁ ଟାଇମ୍ଟା ଆପଣମାନଙ୍କୁ ଦେଖାଇ ପାରୁନି, ପୁରା ଅନ୍ଧାର। କେବଳ ମୁଁ ବାହାରର ଟିକେ ଗୋଟେ ଲାଇଟ୍ ଦେଇଦେଇଛି। ତ ଚାଲନ୍ତୁ ଯିବା, ପୁରା ସବୁ କାମ ସାରିକି ଆମେ ରୋଷେଇ କରିବା ପାଇଁ ପୁରା ବାହାରି ପଡ଼ିବା। ଆଜିର ସ୍ପେଶାଲ୍ ହେଲା, ମାମା ଆଣିଛନ୍ତି, ଧନ ଆଣିଥିଲେ ଚିଙ୍ଗୁଡ଼ି, ମାମା ବାଛୁଛନ୍ତି ଚିଙ୍ଗୁଡ଼ି ଆଉ ମୁଁ ତା ସହିତ ଆଜି କରିବି ଚିଙ୍ଗୁଡ଼ି ଆଉ ପୋଇ ତରକାରୀ। ଆଉ ଚାଲନ୍ତୁ ଯିବା, ଆମର ଚିଙ୍ଗୁଡ଼ି ପୋଇ ତରକାରୀ ପାଇଁ କ'ଣ କ'ଣ ଦରକାର ଅଛି। ମୁଁ ଜୁଡ଼ୁକା ଗୋଟେ କାଟିବି ଆଉ ଆଳୁ କାଟିବି ଆଉ ବାଇଗଣ କାଟିବି, କଖାରୁ କାଟିବି ଆଉ ସବୁଠୁ ମେନ୍ ଜିନିଷ ହେଲା ଛୁଇଁ ଆଉ ପୋଇପତ୍ର, ଆଉ ପୋଇପତ୍ର ଖଡ଼ା ଆଉ ତା'ର ଶାଗ, ଦୁଇଟା ଯାକ ମୋର ଦରକାର। ତ ଚାଲନ୍ତୁ ଯିବା, ଆମେ ପରିବା କାଟିକି ପୁରା କିଚେନ୍ରେ ହିଁ ଦେଖାହେବା। ତ ଚାଲନ୍ତୁ। ଡାଲିକୁ ପ୍ରେସର୍ କରିକି ରଖିଥିଲି, ତ ସାଙ୍ଗେ ସାଙ୍ଗେ ତାକୁ ଛୁଙ୍କ ଦେଇଦେବି। ଆଉ ମୁଁ ଡାଲି ଛୁଙ୍କରେ ମୁଁ ବୁଟ ଡାଲିର ଡାଲମା କରିଛି। ତ ବୁଟ ଡାଲିର ଡାଲମା କଲେ ସେଥିରେ ଯଦି ଆପଣ ଭୃସଙ୍ଗା ପତ୍ର ଫୁଟେଇବେ, ତାହେଲେ ତା'ର ସ୍ୱାଦ ଆଉ ତା'ର ସ୍ମେଲ୍ଟା ବହୁତ ବଢ଼ିଆ ବଢ଼ିଆ ବଢ଼ିଯାଏ, ତା ଫ୍ଲେଭର୍ଟା। ତ ଚାଲନ୍ତୁ ଯିବା, ଆମେ ବୁଟ ଡାଲି ତ ମାନେ ତାକୁ ଛୁଙ୍କ ଦେଇଦେଲି। ଆଉ ଚାଲନ୍ତୁ ଯିବା, ଆମେ ଡାଇରେକ୍ଟଲି ମିଶିବା କରିବା ଆମର ପୋଇ ତରକାରୀ। ତା ପାଇଁ ପ୍ରଥମ ଜିନିଷ ହେଲା କି ଆପଣ ଚିଙ୍ଗୁଡ଼ି ପୋଇ, ଶୁଖା ଚିଙ୍ଗୁଡ଼ି କରନ୍ତୁ କି କଞ୍ଚା ଚିଙ୍ଗୁଡ଼ି ମାଛ କରନ୍ତୁ, ତ ତା ପ୍ରଥମେ ତାକୁ ଭାଜିବାର ଦରକାର ଅଛି। କିନ୍ତୁ ମୁଁ ସକାଳରେ ଗୋଟେ ଭୁଲ କାମ କରିଦେଇଥିଲି। କ'ଣ ନା ମୁଁ ମନେ ବି ନଥିଲା ଯେ ମୁଁ କହିଥିଲି କଞ୍ଚା ଚିଙ୍ଗୁଡ଼ି ଆଣିବା ପାଇଁ ପୂର୍ବଦିନ ରାତିରୁ। ହେଲେ କିନ୍ତୁ ମୁଁ ଶୁଖା ଚିଙ୍ଗୁଡ଼ିକୁ ଗରମ ପାଣିରେ ପୁରା ଭିଗେଇକି ରଖିଦେଇଥିଲି ଆଉ ସେ ପୁରା ସଫ୍ଟ ହେଇଯାଇଛି, କଅଁଳିଆ ହେଇଯାଇଛି। ତ ତାକୁ ଚାଲନ୍ତୁ ଆମେ ଭାଜି ନେବା ଭଲସେ। ଆଉ କୌଣସି କିଛି ଦେବାନି, ଖାଲି ତେଲ ଦେଇକି ତାକୁ ଭଲସେ ତେଲ ଭଜା କରିନେବା। ତାପରେ ଆମେ ପୋଇ ତରକାରୀର ମସଲାଟା ରେଡ଼ି କରିବା। ଆଉ ଭଲସେ ତ ଚିଙ୍ଗୁଡ଼ି ଓହ୍ଲେଇ ସାରିଲେଣି ଭାଜିକି। ତ ପୋଇ ତରକାରୀର ମସଲା ପାଇଁ ପ୍ରଥମେ ଦେଲି ତେଲ। ତେଲ ଦେଇ ସାରିଲା ପରେ ଆମେ ଟିକେ ତେଲ ତାତିଗଲେ ଆମେ ଦେବା ସୋରିଷ, ଫୁଟେଇବା ସୋରିଷ। ତ ଦେଖନ୍ତୁ, ତେଲ ପୁରା ହିଟ୍ ହେଇଗଲା। ମୁଁ ସେଥିରେ ସୋରିଷ ପକାଇଦେଲି ଆଉ ତା ସାଙ୍ଗେ ସାଙ୍ଗେ ବଡ଼ ବଡ଼ କାଟିଥିବା ପିଆଜକୁ ପକାଇଦେଲି ଆଉ କିଛି ଲଙ୍କା ବି ଆପଣ ଚାହିଁଲେ ଦେବେ। ମୁଁ ବି ସେଇଥିରୁ ଲଙ୍କା ଦୁଇ ତିନିଟା ପକାଇଦେଲି, ଟିକେ ରାଗ ଦରକାର। ତ ଚାଲନ୍ତୁ ଯିବା, ଭଲସେ ତାକୁ ଭଜା କରିଦେବା। ମସଲା ପାଇଁ ଯେମିତି ଦରକାର ସେମିତି ହିଁ କରିବାର ଅଛି। ଟିକେ ଲାଲ ହେଇଯିବ। ଲାଲ ହେଇସାରିଲା ପରେ ମୁଁ ହାଲକା ମସଲା ଥିଲା, ଅଦା ରସୁଣ ପେଷ୍ଟ ଥିଲା, ମୁଁ ତାକୁ ଦେଇଦେଲି। ଆଉ ଟିକେ ରଖିଛି ମୁଁ କେବଳ ମାଛ କଷା କରିବି ବୋଲି, ତ ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଲି, କାହିଁକିନା ଅଦା ରସୁଣ ମସଲାରୁ ଲୁଣ ପ୍ରଥମରୁ ଦେଇଥିଲେ ହିଁ ଅଦା ରସୁଣ ମସଲା ପାଣି ମରିଯାଏ ଆଉ ତା'ର ଅଦା ରସୁଣ ମସଲାର ଲୁଣ ଅଂଶଟା ବି ଭାଙ୍ଗିଯାଏ। ତ ଚାଲନ୍ତୁ ଯିବା, ଆମେ ଦେବା ଏବେ ଟମାଟୋ। ଆପଣ ଚାହିଁଲେ ବି ଟମାଟୋ ଦେବେ, ନ ଚାହିଁଲେ ବି ଆପଣଙ୍କର ଇଚ୍ଛା ନାହିଁ ଯଦି ତାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୁଁ କିଛି ବି ଆଉ ମସଲା ଦେଉନି, କେବଳ ସେଥିରେ ଲଙ୍କାଗୁଣ୍ଡ ଦେଲି, ରାଗ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆଉ କିଛି ବି ଦିଆହେବନି। ତ ପାଣି ଟିକେ ଦେଇକି ତାକୁ ଆମେ କଷିବାକୁ ଛାଡ଼ିଦେବା ଭଲସେ, କାହିଁକିନା ଟିକେ ବି ଅଦା ରସୁଣ ମସଲା ଥିବ ତ ତାକୁ ନିହାତି କଷିବା ଦରକାର ଆଉ ଟମାଟୋଟା ନିହାତି ହେବା ଦରକାର। ଆଉ ଟମାଟର ଯଦି କଞ୍ଚାପଣ ନ ଯାଇଛି, ତାହେଲେ ତରକାରୀର କୌଣସି ବି ଟେଷ୍ଟ ଆସେନି କି ମସଲା ବି ସିଝି ନଥାଏ। ତ ସେଇଥିରେ ଆମେ ଆଡ଼୍ କରିଦେଲୁ ଚିଙ୍ଗୁଡ଼ି ମସଲା, ପ୍ରନ୍ ମସଲା। ତ ମୁଁ ପ୍ୟାକେଟ୍ଟା ତରବରରେ ପକାଇଦେଲି, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ସେଇଟା ହେଉଛି ପ୍ରନ୍ ମସଲାଟା। ଆଉ ଏବେ ଦେବା ଆମେ ମସଲାରେ। ଡାଇରେକ୍ଟ ଭାଜିବାନି ପରିବାକୁ, ଆମେ ମସଲା ସହିତ ହିଁ ଭାଜିବା। ହାଲକା ଆମେ କଷା କରିବା ଆଉ ସେଇଥିରେ ଆଉ ଯାହା ଥିବ 50% କଷି ହେବା ପାଇଁ ମସଲା, ସେଇ ଭିତରେ ଆମେ ପରିବା ପକାଇଦେବା। ଆଉ ସେଥିରେ ପରିବା ବି ସିଝିଯିବ, ମସଲା ବି ବଢ଼ିଆ ସେ କଷି ହେଇଯିବ। ତ ଚାଲନ୍ତୁ, ଭଲସେ ଆମେ ମସଲାକୁ ପକାଇକି ଘାଣ୍ଟି ଦେବା, କଷିଦେବା। ତାପରେ ତାକୁ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଚିଙ୍ଗୁଡ଼ି ମାଛକୁ ତ ଆମେ ଭଲସେ ତାକୁ ପରିବାକୁ ଘୋଡ଼େଇ ଘାଡ଼ି ଦେଲି। ଆଉ ଏଇନା ସେଠି ଭାଜୁଛି ମାଛ, ମାନେ କି ବଡ଼ ମାଛ ଅଣା ବି ହେଇଛି। ତ ଏଇନା ଭାଜୁଛି ବଡ଼ ମାଛ।
ତ ହିଟରରେ ବି ବହୁତ ହିଟ୍ ହେବ। ଆପଣ ଜାଣିଛନ୍ତି ଯେ ମୁଁ ହିଟରରେ ହିଁ ପ୍ରାୟତଃ ରୋଷେଇ କରେ। ତ ଅଲଗା କୌଣସି ଜିନିଷ ଥିଲା କି ମୁଁ ଯାଇ ସଫା କରିଦେବି ବୋଲି କହିଲି। ସିଏ ତା'ର ମାଛ ଭାଜୁଛି। ଆଉ ମାଛ ଭାଜି ସାରିଲା ପରେ ଆମେ ଦୁଇ ଜଣ ଯାକ ଖାଇବୁ। ତାପରେ ଖାଇ ଅଲରେଡ଼ି ଖାଇସାରିଲୁଣି। ମାମା ହେକା କେହି ବି ଖାଇନାହାନ୍ତି, ସେମାନେ ଖାଇବା ଆଗେ ତରକାରୀ କରୁଛୁ, ମାଛ ଭଜା ହେଉଛି। ତ ଆପଣମାନେ ପୋଇ ତରକାରୀଟା କେମିତି କରନ୍ତି ଆଉ ସେଇଟା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୋର ପୋଇ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ବହୁତ ସହଜ ଆଉ ସରଳ ଆଉ ବହୁତ କମ୍ ସମୟରେ ପୋଇ ତରକାରୀ ହୁଏ। ତ ଚାଲନ୍ତୁ ଯିବା, ମସଲା ବସାଇ ଦେଇଥିଲି, ତାକୁ ଭଲସେ ଟିକେ ଘଣ୍ଟା ଘଣ୍ଟି କରିଦେବା, ଚଲେଇଦେବା। ଆଉ ଏଇନାର ତ ମାଛ ଭଜା ଚାଲିଛି, ତା ସହିତ ବି ସେ ତା'ର ପୋଛାପୋଛି ବି ଚଲେଇଛି। ମାଛ ମୁଣ୍ଡଟା ଆକ୍ଚୁଆଲି ଖସି ପଡ଼ିଥିଲା, ସେ ତାକୁ ଘୁଣ୍ଟାଉଥିଲା ଆଉ ସାଙ୍ଗେ ସାଙ୍ଗେ ସେ ତାକୁ ପୋଛିଦେଲା ବି। ଆଉ ଚାଲନ୍ତୁ, ମୁଁ ମାଛ ବେସର କରିବା ପାଇଁ, ମୁଁ ବଡ଼ ମାଛ ବେସର କରିବା ପାଇଁ ମୁଁ ଟମାଟୋ ଟିକେ କାଟି ନେଇକି ରଖିଦେବି ଆଉ ତାପରେ ଦେଖିବି ମୋର ତରକାରୀ କେତେ ବାଟ କ'ଣ ହେଲାଣି। ତ ଟମାଟୋ ଟିକେ କାଟିଦେବା, ତାପରେ ଦେଖାଯିବ। ଆଉ ମସଲାକୁ ଟିକେ ତରକାରୀକୁ ଗୋଳେଇ ଦେଖନ୍ତୁ, ବହୁତ ସୁନ୍ଦର ସେ କଷି ହେଇଗଲା ଅଲରେଡ଼ି, ମାନେ ମସଲା ହିଁ କଷି ହେଇଗଲାନି। ମୁଁ ତା ଉପରେ ପକାଇ ଦେଉଛି ବେସର ମସଲା, କାହିଁକି ନା ବେସର ମସଲା କଷିବାର ନୁହଁ। ତ ସେଇଥିପାଇଁ ମୁଁ ଆଉ ଟିକେ ସେ କଷି ହେଇଯିବ, ମୁଁ ସେଇଥିପାଇଁ ହାଲକା କଷା ପାଇବା ପାଇଁ ମୁଁ ଏଥିରେ ବେସର ମସଲା ମିଶାଇଦେଲି। ତ ଯାହା ପରେ ଯାହାଟା ପଡ଼ୁଛି ସେତିକି ହିଁ ଦରକାର, ଆଉ କିଛି ନାହିଁ। ବଢ଼ିଆ ସେ ମସଲା ବି କଷି ହେଇସାରିଲାଣି ଆଉ ପରିବା ବି ସିଝି ସାରିଲାଣି। ଆଉ ପରିବା ଯେତେବେଳେ ଆପଣଙ୍କର 75% ସିଝି ସାରିବ, ସେତେବେଳେ ପକାଇବ ପୋଇ ଶାଗ, ଯେଉଁଟାକି ପୋଇ ଖଡ଼ାଟା ତ ଅଲରେଡ଼ି ପଡ଼ିଯାଇଛି, ଶାଗ ପଡ଼ିନଥିଲା। ଶାଗ ପଡ଼ିବ ଯେତେବେଳେ ପୋଇ ଶାଗଟା ଆପଣଙ୍କର ହେଇଯିବ, ସେତେବେଳେ ଯାଇକି ପକାଇବେ ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ଦେଖନ୍ତୁ, ମୁଁ ସାଇଡ଼୍ରେ ତ ଭାଜିକି ରଖିଛି, ଆଉ ଚିଙ୍ଗୁଡ଼ି ମାଛ ହିଁ ପକାଇନି। ଆଉ ଟିକେ ପାଣି ମରିଗଲେ ମୁଁ ଚିଙ୍ଗୁଡ଼ି ମାଛକୁ ପକାଇଦେବି। ଆଉ ମାମାକୁ ପଚାରୁଥିଲି କେମିତି ହେବ। ମୁଁ ପ୍ରଥମ ଥର ପାଇଁ ଏଇଟା କରୁଛି, ଆଉ ପ୍ରଥମ ଥରରେ ଏତେ ଟେଷ୍ଟି ହେବ ବୋଲି ବି ମୁଁ ବି ଜାଣିନଥିଲି। ଆଉ ମାମା କେବେ ବି, ମୁଁ କେବେ ବି କରିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ପୋଇ ଚିଙ୍ଗୁଡ଼ି କରିଛି। ତ ଆପଣମାନଙ୍କଠୁ କାହାଠୁ ନା କାହାଠୁ ହେଲେ ବି ତ ମୁଁ ଶିଖିଛି, ସେଇଟା ମୁଁ ଆପଣଙ୍କୁ ବି ଦେଖାଉଛି। ଆଉ ଆପଣମାନେ କଞ୍ଚା ଚିଙ୍ଗୁଡ଼ିରେ ବି ପୋଇ ତରକାରୀ କରିପାରିବେ ଆଉ ଶୁଖା ଚିଙ୍ଗୁଡ଼ିରେ ବି ପୋଇ ତରକାରୀ କରିପାରିବେ, ଚିଙ୍ଗୁଡ଼ି ତରକାରୀ, ପୋଇ ଚିଙ୍ଗୁଡ଼ି। ତ ଆପଣମାନଙ୍କୁ ମୋ ଚିଙ୍ଗୁଡ଼ି ତରକାରୀଟି ନିହାତି ଭଲ ଲାଗିବ, ଆପଣମାନେ କରିକି ନିଜେ ଟେଷ୍ଟ କରନ୍ତୁ। ଆଜିର ମୋର ହେଉଛି ମେନ୍ ରେସିପି ଥିଲା ପୋଇ ଚିଙ୍ଗୁଡ଼ିର ତରକାରୀ, ଆଉ ସାଥିରେ ଅଛି ବୁଟ ଡାଲି ତରକାରୀ, ବୁଟ ଡାଲି ହେଇଛି। ତାପରେ ମୁଁ କରିଛି ମାଛ ବେସର ଆଉ ଚିଙ୍ଗୁଡ଼ି ମାଛ ଭଜା ବି ହେଇଛି, କଞ୍ଚା ଚିଙ୍ଗୁଡ଼ି ମାଛ ଭଜା। ଏଇଟା ମୁଁ କିନ୍ତୁ ଶୁଖା ଚିଙ୍ଗୁଡ଼ି ମାଛରେ କରିଛି ପୋଇ ଚିଙ୍ଗୁଡ଼ିଟା। ତ ଆପଣମାନଙ୍କୁ ନିହାତି ମୋ ତରକାରୀଟି ନିହାତି ଭଲ ଲାଗିବ। ଚାଲନ୍ତୁ ପୁଣି ଦେଖାହେବା। ଆଉ ମୁଁ 4ଟା ବେଳକୁ ଟିକେ ଅନୁଗୁଳ ଯିବି, ଅନୁଗୁଳ ଟିକେ କାମ ଅଛି ମୋର। ତ ଅନୁଗୁଳରୁ କ'ଣ କ'ଣ ଆଣିବି, କ'ଣ ନାହିଁ, କେଉଁଥିପାଇଁ ଯାଉଛି ସେଇଟା ତ କହି ହେଉନି, କିନ୍ତୁ ମୁଁ କ'ଣ ଆଣିବି ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖାଇବି। ଆଉ ପୋଇ ଚିଙ୍ଗୁଡ଼ି ତରକାରୀ ତ ଅଲରେଡ଼ି ମାନେ ହେଇ ବି ସାରିଲାଣି। ଚାଲନ୍ତୁ ଦେଖାଇ ଦେଉଛି ପାଖରୁ, ବହୁତ ପାଖରୁ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ତା'ର ସ୍ମେଲ୍ ଆଉ ତା ମାନେ ସ୍ମେଲ୍ଟା ଏତେ ସୁନ୍ଦର ଆସୁଥିଲା, ଆପଣ ବି ପାଖରେ ଥିଲେ ବି ଖାଇ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ଯେ ମୋର ପୋଇ ଚିଙ୍ଗୁଡ଼ି ତରକାରୀ। ଆଉ ବାବୁ ପାଇଁ ରାତିରେ ମୁଁ ଆସିଲା ପରେ କ'ଣ କ'ଣ କରିଛି, ଚାଲନ୍ତୁ ଯିବା ଦେଖି। ହ୍ୟାଲୋ, ହାଇ। ବାବୁର ଆଇସ୍କ୍ରିମ୍ ବନେଇବା। ଆଉ ସିଆଡ଼େ ଗୋଟେ ୟୁଟ୍ୟୁବରୁ ଦେଖିଥିଲା ସର୍ଟ ଭିଡ଼ିଓରେ, ତ ସେଥିପାଇଁ ତାର ଆଇସ୍କ୍ରିମ୍ଟା ବନେଇବା। ଏଇଭଳିଆ ହେଇଗଲା ପିଙ୍କ। ଏଇଟା ତାର ଦୁଇଟା ଷ୍ଟିକ୍ ଦେବା। ବାହାରି ଆସୁଛି ବାବୁ, ଇଏ ଲୋକ ଦେବା ନା। ବାହାରି ଆସୁଛି, ମାନେ ଦୁଇଟା ଦେଲେ ବାହାରି ଆସୁଛି।
ଦିଟା ଗୋଟେ ଦେଲେ ବାହାରି ଯାଉଛି।
ତାପରେ ଭର୍ତ୍ତି କରିବା ହେଲା। ଦୁଇଟା ଦେଲେ ଟେଷ୍ଟ ଷ୍ଟ୍ରଙ୍ଗ ହବ କାଠିଟା ନା ବାବୁ?
ଏଇ ଦିଟା କଣ କରିବା?
ହେଇଗଲା, ହେଇଗଲା।
ଏଇ ଦିଟା କଣ କରିବା?
ଆଉ ଗୋଟେ ତ ରେଡି ହେଇଗଲା।
ଆଉ ଆଉ ଗୋଟେ କଣ କରିବା?
ଆଉ ଗୋଟେ ରେଡି କରିବା। ଆଉ
ଦିଟା ନହେଲେ ବାହାରି ପଡ଼ିବ ପାଣି।
ଆମେ ଦୁଇଟା ଯାକ ତାକୁ ଦେବା।
ଦିଟା ଯାକ ନହେଲେ ହଉଛି ବାହାରି ପଡ଼ିବ। ଲୁଇସ୍ ଜିତିଗଲା, ଜିତିଲା।
ଆଉ ଆଇସ୍କ୍ରିମ୍ ରେଡି। କାଲି ସକାଳେ ଦେଖିବା ରେଜଲ୍ଟ କ'ଣ ହେଇଛି ବାବୁର ଆଇସ୍କ୍ରିମ୍। ଆରେ ନା, ମୁଁ ଏଇଭଳିଆ ଦେବା, ନହେଲେ ଏଇଟା ତଳେ ଲିକ୍ କରୁଛି, ଦେଖୁନ, ତଳେ ଲିକ୍ କରୁଛି ବାବୁର ଆଇସ୍କ୍ରିମ୍। ତ ଆଜି ଯାଇଥିଲୁ ଅନୁଗୁଳ, ଆଉ ଅନୁଗୁଳ ତ ଯାଇଥିଲି, କିଛି ସୁଟ୍ କରିନି। ଆଉ କିଛି କ'ଣ ଆଣିଛି ସପିଂ କରିକି ସେଟା ବି ମୁଁ ଦେଖେଇବି କାଲିକି। ଆଉ ଆଜି ମୁଁ କିଛି ବି ଦେଖେଇନି, କାଲିକି ଦେଖେଇବି। ମୁଁ ଦେଖିଥିଲା, ଆଉ ସେଥିପାଇଁ ସେ ମୋତେ ବି ରଖେଇ ଦେଉନଥିଲା। ମୁଁ ସେଇଟା ଆଜି ସନ୍ଧ୍ୟାରେ ନେଇକି ଆସିଥିଲି, ତ ଏଇଟା ମୁଁ କରୁଛି ଏବେ। ଆଉ ଗୁଡ୍ ନାଇଟ୍, କାଲି ପୁଣି ଥରେ ଦେଖାବ, କଣ୍ଟିନ୍ୟୁ ଅଛି। ଗୁଲୁ ବାବୁର ଆଇସ୍କ୍ରିମ୍ ପୁରା ରେଡି ହେଇ, କିନ୍ତୁ ଗୁଲୁ ନଙ୍ଗ ହେଇଛି, ସେଇଥିପାଇଁ ଆମେ ଦେଖେଇ ପାରିଲିନି, ସରି।
ହ୍ୟାଲୋ, ହାଇ।
ହଁ, ପଛରେ। ଆଉ ଏଇଟା ଆମେ ଗୁଲୁର ଆଇସ୍କ୍ରିମ୍ ଓପନ୍ କରିବା। ଆଉ କିଛି ତ ନାହିଁ କି ଯୋଉଟା ନ୍ୟୁ, ମାନେ ନୂଆର ବ୍ଲେଡ୍ ପୁରା।
କାଜୁଟା ଖାଇବି ଯେ ନେବି।
ଖାଇବି ଜଲେବି।
ପିଠା କରିବା, ପିଠା।
ନହେଲେ କିସମିସ ଖାଇ।
ନାଇଁ, ଏଇଟା ଗୁଜୁରାତି କାଜୁ ବାବୁ, ନାଇଁ। ଆଉ ପୁରା ସକ୍ସେସଫୁଲ ଆଇସ୍କ୍ରିମ୍, ପୁରା ବଢ଼ିଆ ଆଇସ୍କ୍ରିମ୍।
ସାରା।
ସାରା ଗୁଲୁ ଆଇସ୍କ୍ରିମ୍।
ମମି, ଥଣ୍ଡା ଆଇସ୍କ୍ରିମ୍।
ଏଇଟା ଏଇଠି ଗୁଲୁ ଆଇସ୍କ୍ରିମ୍ କେତେ ସୁନ୍ଦର ପୁରା ହେଇଛି, ଛୋଟ ଛୁଆମାନଙ୍କୁ ଦେବା ପାଇଁ ବଢ଼ିଆ ହେଇଛି, ଗୁଲୁ ଆଇସ୍କ୍ରିମ୍ ହେଇଛି। ଗୋଟେ ଖାଅ, ଗୋଟେ ରଖିଦେଇଥିବା। ଗୁଲୁର ଆଇସ୍କ୍ରିମ୍ ତ ଆପଣମାନେ ଦେଖିଲେ। ଆଉ ଆପଣମାନେ ଆଜି କାଲିଠୁ ପୁରା ବ୍ଲଗ୍ଟା କଣ୍ଟିନ୍ୟୁ ଥିଲା। କେବଳ ମୁଁ ଆଇସ୍କ୍ରିମ୍ ପାଇଁ ହିଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି। ସକ୍ସେସଫୁଲ୍ ପୁରା ଆଇସ୍କ୍ରିମ୍ ହେଇଛି ଗୁଲୁର, ତ ସେ ବହୁତ ଖୁସି ଅଛି ଆଇସ୍କ୍ରିମ୍ ଦେଖିକି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଭଲ ଲାଗିଲେ ନିହାତି ଗୋଟିଏ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ଲାଇକ୍, ବହୁତ ସାରା କମେଣ୍ଟ, ବହୁତ ସାରା ସେୟାର କରିବେ। ତ ଆପଣମାନଙ୍କ ପାଖରୁ ଏତିକି ମୋର ଆଶା। ଆପଣମାନେ କାଲି ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଇଣ୍ଟରେଷ୍ଟିଂ। କିନ୍ତୁ କାଲିର ବ୍ଲଗ୍ରେ ଅଛି କି ଆମେ ଆଜି କ୍ଷୀର ପୋଡ଼ପିଠା କରିବୁ, ତ ସେଇଟା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ସେଇଟାର ଗୋଟେ ଏକ୍ସଟ୍ରା ବ୍ଲଗ୍ଟା କରିବି। ତ ଚାଲନ୍ତୁ ଯିବା, ଆମେ ଡାଇରେକ୍ଟ ମିଶିବା କିଚେନ୍ରେ ଆଉ କ୍ଷୀର ପୋଡ଼ପିଠା ସହିତ।
ତ ମାମା ପାଇଁ ଆସିଛି ଚୁଡ଼ି, ଯେଉଁଟାକି ସେ ବହୁତ ଟାଇମ୍ ହେଲାଣି ଏଇ ଲାମିନେସନ୍ର ଚୁଡ଼ି ଖୋଜୁଥିଲେ। ତ ତାଙ୍କ ଲାଗି ଏଇ ଚୁଡ଼ିଟା ଆଣିଛି। ଆଉ ମୁଁ ମୋ ପାଇଁ ଏଇ ଚୁଡ଼ିଟା ଆଣିଛି। ମୁଁ ସାମ୍ନାରେ ଯେଉଁ ଚୁଡ଼ିଟା ପିନ୍ଧିଛି ପ୍ରଥମରେ, ସେଇ ଚୁଡ଼ିଟା ଆଣିଛି। ମୋତେ ଲାମିନେସନ୍ର ଚୁଡ଼ି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭଲ ଲାଗିଲା। ମୁଁ ଆଣିଛି ନାଇଟି ଦୁଇଟା, ଆଉ ଯେଉଁଟାକି ରେଡ଼୍ ଆଉ ୟେଲୋର ନାଇଟି ଅଛି। ରେଡ଼୍ ନୁହଁ, ସେଇଟା ପିଙ୍କ ଅଛି। ଆଉ ଏଇଟା ଗୋଟେ ଏକ୍ସଟ୍ରା ନାଇଟ୍ଟା, ଆଉ ସେଇଟା ପିନ୍ଧିଲେ ଆପଣମାନେ।